ଲଦାଖ ହେଉଛି ଭାରତ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ। ଏଠି 1579 କିଲୋମିଟର ସୀମା LOC ରହିଛି ଚୀନ ସାଙ୍ଗରେ ଏବଂ ଚୀନ ସଦାସର୍ବଦା ଭାରତର ଅମଙ୍ଗଳ ଚାହେଁ, ଭାରତର କ୍ଷତି ହେଇଯିବାକୁ ଚାହେଁ। ସେଠି ଯେଉଁଭଳି ଭାବରେ ହିଂସ ଆନ୍ଦୋଳନ ଚାଲିଛି, ସେଠି ଯେଉଁଭଳି ଭାବରେ ପୋଡ଼ାଜଳା ଚାଲିଛି, ସେଠି ଯେଉଁଭଳି ଭାବରେ ପୋଲିସ ଉପରେ ଆକ୍ରମଣ ଚାଲିଛି ଏବଂ ପୋଲିସର ଗୁଳିରେ 4 ଜଣ ମଲେଣି ଏବଂ 70 ଜଣ ଗୁରୁତର ଆହତ ହେଇକି ହସ୍ପିଟାଲରେ ମରଣ ସାଙ୍ଗରେ ଯୁଝୁଛନ୍ତି, ଏଇସବୁ ପଛରେ କିଏ ଅଛି, କିଏ ଏହାର ଖଳନାୟକ ପ୍ରିୟ ଦର୍ଶକ ବନ୍ଧୁ? ଏବଂ ଠିକ୍ ସମୟରେ ସାରା ଏକା ସମୟରେ ସାରା ଭାରତବର୍ଷରେ I love Allah ପାଇଁ ଆନ୍ଦୋଳନ କିଏ କରୁଛି? ୟା ପଛରେ କାହାରି ସୁଚିନ୍ତିତ ଷଡ଼ଯନ୍ତ୍ର ଅଛି କି? ଯଦି ଅଛି, ସେ ଷଡ଼ଯନ୍ତ୍ରକାରୀର ଉଦ୍ଦେଶ୍ୟ କ'ଣ? କିଏ ସେ ଦେଶକୁ ବିଭାଜନ କରିବାକୁ ଚାହୁଁଛି? କିଏ ସେ ଜେଏନ୍ଜି ନାମରେ ନିଜକୁ ହିରୋ କରିବା ପାଇଁ ଚାହୁଁଛି ଏବଂ ନରେନ୍ଦ୍ର ମୋଦିଙ୍କୁ ଗାଦିଚ୍ୟୁତ କରିବାକୁ ଚାହୁଁଛି? ଏଥିରେ ସେ ସଫଳ ହେବ କି? ଏଇ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଦେଶ ବର୍ତ୍ତମାନ ଆନ୍ତର୍ଜାତିକ ଚାପର ସମ୍ମୁଖୀନ ହେଉଛି। ଭାରତକୁ ପୋର୍ ଇକୋନୋମି କହିଥିବା ଲୋକକୁ ଜବାବ ଦେଉଛି। ଭାରତବର୍ଷରେ GSTକୁ ନେଇକି ଗୋଟେ ଉତ୍ସାହ ହେଇଛି ଏବଂ ସାଧାରଣ ଲୋକ ଜନତାଙ୍କ ଭିତରେ ଭାରତ ମାତା ପ୍ରତି ପ୍ରୀତି ଆସିଛି, ଭାରତ ମାତା ପ୍ରତି ସମସ୍ତଙ୍କର ସହଯୋଗ ବଢ଼ିଛି ଏବଂ ଭାରତ ମାତା ପ୍ରତି, ଦେଶ ପ୍ରତି ନିଜର ଜୀବନକୁ ବାଜି ଲଗାଇଦେବା ଭଳିଆ ସ୍ଥିତି ଆସିଥିଲା ବେଳେ କିଏ ସେ ବିଚ୍ଛିନ୍ନତାବାଦୀ, କିଏ ସେ ଷଡ଼ଯନ୍ତ୍ରକାରୀ ଯିଏକି ଦେଶର ବିଭିନ୍ନ ସ୍ଥାନରେ ଯୁବକମାନଙ୍କୁ ଜେଏନ୍ଜି ନାମରେ ହିଂସ୍ର କରାଉଛି, ପୋଡ଼ାଜଳା କରାଉଛି, ବହୁମୂଲ୍ୟ ଜୀବନ ପଳେଇ ଯାଉଛି? ଯେଉଁ ଷଡ଼ଯନ୍ତ୍ରକାରୀ ଏ ଜେଏନ୍ଜି ଶବ୍ଦ ଭାରତବର୍ଷରେ ଉଠେଇଥିଲେ ଏବଂ ନେପାଳ ଘଟଣା ପରେ ଉତ୍ସାହିତ ହେଇଥିଲେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ, ତାଙ୍କ ଦଳର ତାଙ୍କର ଏ ଷଡ଼ଯନ୍ତ୍ର ପଛରେ ପ୍ରଚ୍ଛନ୍ନ ହାତ ଅଛି କି? ଯଦି ଥାଏ ତାହେଲେ ଭାରତର ସ୍ଥିତି କ'ଣ ହେବ? ସତରେ କ'ଣ ରାହୁଲ ଗାନ୍ଧୀ ଜେଏନ୍ଜିଙ୍କୁ ଉସ୍କେଇବାରେ ସଫଳ ହେବେ? ସତରେ କ'ଣ ଭାରତର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯିବ? ରାହୁଲ ଗାନ୍ଧୀଙ୍କ ଷଡ଼ଯନ୍ତ୍ର କ'ଣ ସତରେ ସଫଳ ହେବ? ଏହି ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଆମେ ଆପଣମାନଙ୍କୁ କହିବୁ ଲଦାଖରେ ଏ ପୋଡ଼ାଜଳା କାହିଁକି ହେଲା, ଏ ପୋଡ଼ାଜଳା ପଛରେ କିଏ ଅଛି ଆଉ କେମିତି ହେଲା। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଯେତେବେଳେ 2019 ମସିହାରେ ତତ୍କାଳୀନ ସରକାର, ବର୍ତ୍ତମାନ ସରକାର ୟାକୁ ଲଦାଖ ଏବଂ ଜାମ୍ମୁ କାଶ୍ମୀର କି ଦୁଇଟା ଅଲଗା ଅଲଗା ରାଜ୍ୟ ଭାବରେ ଘୋଷଣା କଲେ, ସମ୍ବିଧାନ ସଂଶୋଧନ କରାଗଲା, ସେତେବେଳେ ଏଇ ଲଦାଖର ଲୋକମାନେ ଆନନ୍ଦରେ ବାଜା ବଜାଇ ସଡ଼କରେ ନାଚୁଥିଲେ। ବର୍ତ୍ତମାନ ସେଇଠି ସେଇ ଲଦାଖରେ ଯୁବଗୋଷ୍ଠୀ ଆସିକରି ହିଂସ୍ର ହେଉଛନ୍ତି ଏବଂ ବିଜେପି ବିରୋଧୀ ନାରା ଦେଉଛନ୍ତି ଏବଂ ଭାରତ ମାତାର ସୀମା ଉପରେ ପ୍ରଶ୍ନ କରୁଛନ୍ତି। ଏବଂ ଏଇଟା ହେଉଛି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଚାଇନାକୁ ସମସ୍ତେ ଭାବିବେ ଏଇଟା ଚାଇନା ହାତ ଅଛି କି? ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଅଛି ଗ୍ଲୋବାଲ ପଲିଟିକ୍ସ, ଚାଇନା ଭାରତ ବିରୁଦ୍ଧରେ ହାତ ମାରିବ ନାହିଁ। ତ ଆମେ ଆପଣଙ୍କୁ କହୁଛୁ ଏଠି ଜେଏନ୍ଜିଙ୍କ ନାଁରେ ଉସ୍କଉଥିଲା କିଏ ଆକୁ ଏବଂ କାହିଁକି ଉସ୍କଉଥିଲା? ତାଙ୍କର ଯେଉଁ ଆମେ ଆପଣଙ୍କୁ କହିଲୁ, ଯେତେବେଳେ ଲଦାଖ କାଶ୍ମୀର ଅଲଗା ହେଲା, ଖୁସିରେ ନାଚୁଥିଲେ, ଅଧୀର ହେଉଥିଲେ, ସେମାନେ କ'ଣ ପରିସ୍ଥିତି ଏମିତି ବାଧ୍ୟ କଲା? ଯେଉଁମାନେ ସେମାନେ ହିଂସ୍ର ହେଉଛନ୍ତି ତାଙ୍କ ପଛରେ କିଏ ଅଛି? ଏବଂ ଏସବୁର ନେତୃତ୍ୱ ନେଉଛନ୍ତି ସୋନମ ୱାଙ୍ଗଚୁକ। ଏ ସୋନମ ୱାଙ୍ଗଚୁକ ଜଣେ ସୋସିଆଲିଷ୍ଟ, ସାମାଜିକ କର୍ମୀ ଏବଂ ସେ ଚାରୋଟି ଦାବି ନେଇକରି ଦୀର୍ଘ ଦିନ ଧରିକି ଆନ୍ଦୋଳନ କରିକି ଆସୁଛନ୍ତି। ଏବଂ ଗଲା 10 ସେପ୍ଟେମ୍ବର ଦିନ ଏ ଚାରି ଦାବିକୁ ପୂରଣ କରିବା ପାଇଁ ସେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ଆମରଣ ଅନଶନ ଆରମ୍ଭ କରିଥିଲେ। ଏବଂ 20 ତାରିଖ ଦିନ ହଠାତ୍ ତାଙ୍କ ଭିତରୁ ଯେଉଁମାନେ କିଛି ମହିଳା, ବୃଦ୍ଧ ମହିଳାଙ୍କର ସେମାନଙ୍କ ସେନ୍ସ ଚାଲିଯାଇଥିଲା ଏବଂ ଏଥିରେ ସ୍ଥାନୀୟ ଲୋକ ଉତ୍ତେଜିତ ହୋଇଥିଲେ ଏବଂ ବିଜେପି ଯେଉଁ ଲେହରେ ଅଛି, ବିଜେପି କାର୍ଯ୍ୟାଳୟ ଆଗରେ ପରମିସନ୍ ମାଗିଥିଲେ ସେମାନେ ଗୋଟେ ବଡ଼ ଆନ୍ଦୋଳନ କରିବେ। ଏ ଆନ୍ଦୋଳନ ହିଂସାମୁଖୀ ହୋଇଗଲା। ଏ ଆନ୍ଦୋଳନ ବିଷୟରେ କହିବା ପୂର୍ବରୁ ଆମେ ଆପଣଙ୍କୁ କହିବୁ ସେମାନଙ୍କର ଦାବି କ'ଣ ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ତାଙ୍କର ପ୍ରଥମ ଦାବି ଥିଲା ଲଦାଖକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଏବଂ ସମ୍ବିଧାନର 6ଷ୍ଠ ଅନୁଶୋଚନା ଅନୁସାରେ ଲଦାଖକୁ ସୁରକ୍ଷା ଦେବା। ତୃତୀୟ ଦାବି ହେଉଛି କାର୍ଗିଲ ଲେହକୁ ଅଲଗା ଲୋକସଭା କରିବା, ଗୋଟିଏ ଲୋକସଭାରେ ଅଛି, ୟାକୁ ଦୁଇଟା ଲୋକସଭା କର ଏବଂ ସରକାରୀ ଚାକିରିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଅ। ଏ କଥା ତ ସବୁ ବୁଝି ହେଉଛି। ସ୍ୱାଧୀନ ଏ ଯେଉଁ ସମ୍ବିଧାନରେ ଷଷ୍ଠ ଅନୁସୂଚୀ କ'ଣ ଅଛି, ସେଇଟା ମଧ୍ୟ ଆମେ ଆପଣଙ୍କୁ ଡେଲିବ୍ରେଟ୍ କରିବା ଆବଶ୍ୟକ ମନେ କରୁଛୁ ଯେ ଉତ୍ତର ଭାରତରେ ଆସାମ, ମେଘାଳୟ, ସିକିମ ଏସବୁ ଜାଗାରେ ସମ୍ବିଧାନର ଷଷ୍ଠ ଅନୁସୂଚନା ବ୍ୟବସ୍ଥା ଅଛି। ଏଇଥିରେ କ'ଣ ହେଉଛି ଯେ କିଛି ମାମଲାରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଦିଆଯାଇଛି ସ୍ଥାନୀୟ ଜିଲ୍ଲା ପରିଷଦଙ୍କୁ, ଅର୍ଥାତ୍ ସ୍ୱତନ୍ତ୍ର ଜିଲ୍ଲା ପରିଷଦ ସେଠି ଗୋଟେ ଗଠନ ହେଉଛି ଏବଂ ସ୍ୱତନ୍ତ୍ର ଜିଲ୍ଲା ପରିଷଦ ଯେଉଁ ସ୍ଥାନୀୟ ସମସ୍ୟା ଅଛି, ଯାହା ଆଦିବାସୀମାନଙ୍କର ଜମି, ଜଙ୍ଗଲ ଜମିର ସୁରକ୍ଷା, ଏ ବିଷୟରେ ନିଜେ ନିଜର ଆଇନ ପ୍ରଣୟନ କରିବ। ଏଠି ଭାରତ ସରକାରଙ୍କର କୌଣସି ଆଇନ କାର୍ଯ୍ୟ କରିବନି କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଏବଂ ନିଜର ପରମ୍ପରା ଅନୁଯାୟୀ ନିଜର ସଂସ୍କୃତିକୁ ବଞ୍ଚାଇବାକୁ ନେଇକି ଏମାନେ ଆଇନ ପ୍ରଣୟନ କରିପାରିବେ। ଏଇଟା ହେଉଛି ସମ୍ବିଧାନର ଷଷ୍ଠ ଅଧିବେଶ ଅନୁସୂଚିତ ଯେଉଁଟା ଅଛି, ସେଇଠି ଏଇଟା ଲେଖା ହେଇଛି। ସେଇ ଦାବି ସେ ପୂରଣ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ସୋନମ ୱାଙ୍ଗଚୁକ ୟା ଯେଉଁ ଅନଶନ କରିଥିଲେ, ଅନଶନ ସ୍ଥଳରେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଉପସ୍ଥିତ ଥିଲେ ଏବଂ ଦୁଇବାର ଆଲୋଚନା ସରିଛି। ଏ ଦାବିକୁ ଯଥାର୍ଥ କହିଛନ୍ତି କେନ୍ଦ୍ର ସରକାର ଏବଂ ଏ ବିଷୟରେ ଅକ୍ଟୋବର 6 ତାରିଖ ଦିନ ଆଲୋଚନା ହେବ କେନ୍ଦ୍ର ସରକାରଙ୍କର ପ୍ରତିନିଧି ସହ, ଇଏ ସ୍ଥିର ହୋଇଛି। କିନ୍ତୁ ହଠାତ୍ ଗତକାଲି ଆନ୍ଦୋଳନ ହେଲା ଏବଂ ଏଇ ଯେଉଁ ଆନ୍ଦୋଳନର ନେତୃତ୍ୱ କିଏ ନେଲା, ସେଟା ମଧ୍ୟ ଆପଣ ଜାଣିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଆନ୍ଦୋଳନ ଦୁଇ ଜଣ ନେତୃତ୍ୱ ନେଉଛନ୍ତି, ଦୁଇଟି ସଂଗଠନ। ଗୋଟିଏ ସଂଗଠନ ହେଉଛି ଲେହ ଆପେକ୍ସ ବଡି, ଯେଉଁଟାକି 2020ରେ ଗଠନ ହେଇଥିଲା ଏବଂ ଆଉ ଗୋଟେ ହେଉଛି କାର୍ଗିଲ ଡେମୋକ୍ରାଟିକ୍ ଆଲିଆନ୍ସ, ସେ ମଧ୍ୟ 2020ରେ ଜନ୍ମ ହେଇଥିଲା। ଏବଂ ଏ ଯେଉଁ ସୋନମ ୱାଙ୍ଗଚୁକ, ଇଏ ହେଉଛନ୍ତି ଲେହ ଆପେକ୍ସ ବଡିର ଜଣେ କାର୍ଯ୍ୟକର୍ତ୍ତା। ତ ଏଠି ଯେଉଁ ସେମାନେ ଲେଖିଥିଲେ, ଆମେ ତାପରେ ଆସିବା ଆନ୍ଦୋଳନକୁ କାହିଁକି ହେଲା ଏବଂ ତାର ପଛରେ କିଏ ଅଛି, ସେ ବିଷୟରେ ବର୍ତ୍ତମାନ କହିବା। ସୋନମ 10 ସେପ୍ଟେମ୍ବରରୁ ବସିଥିଲେ। 20 ସେପ୍ଟେମ୍ବରରେ ଜଣେ ବୟସ୍କ ମହିଳା ଅସୁସ୍ଥ ହେଲେ ଏବଂ ଏହା ବିରୁଦ୍ଧରେ ସଂଗଠନ ଆକ୍ରୋଶ ବଢ଼ିଲା। କାହାର? ଯେଉଁଟାକି ସୋନମଙ୍କର ସଂଗଠନ ଯେ ଲେହ ଆପେକ୍ସ ବଡି। ଏ ଲେହ ଆପେକ୍ସ ବଡି ଯେତେବେଳେ ଭାରତୀୟ ଜନତା ପାର୍ଟି ଲେହ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନର ଧମକ ଦେଲା, ଗୋଟେ ବଡ଼ ମିଟିଂର ଧମକ ଦେଲା, ସେତେବେଳେ ଯେଉଁ କାର୍ଗିଲ ଡେମୋକ୍ରାଟିକ୍ ଆଲିଆନ୍ସ, ଇଏ ମଧ୍ୟ ତାକୁ ସମର୍ଥନ ଦେଲା ଏବଂ ସମଗ୍ର ଲେହରେ ଏହା ସିଏ ବନ୍ଦ, ଲେହ ବନ୍ଦ ଡାକରା ଦିଆଗଲା ଏବଂ ବନ୍ଦ ମଧ୍ୟ ପାଳନ ହେଲା। ତ ୟା ବିରୁଦ୍ଧରେ ଯେଉଁ ଲେହର ଜଣେ ସଦସ୍ୟ ଅଛନ୍ତି, ସିଏ ହେଉଛନ୍ତି ଜଣେ କାଉନସିଲର, ଅପର ଲେହର କଂଗ୍ରେସର କାଉନସିଲର। ତାଙ୍କ ନାଁ ହେଉଛି ପୁଟ ସଙ୍ଗ ସ୍ଥାବିକା ସେପାଜ, ପୁଟ ସଙ୍ଗ ସ୍ତାବିକ ସେପାଜ। ସିଏ ଯେଉଁ କାର୍ଗିଲ ଡେମୋକ୍ରାଟିକ୍ ଆଲିଆନ୍ସ ତରଫରୁ ଲିଡ଼ିଂ ନେଉଥିଲେ। ତା ପୂର୍ବରୁ ଆମେ କହି ରଖୁ, 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ହେଉଥିଲା ଶାନ୍ତିପୂର୍ଣ୍ଣ ଭାବରେ, ସେଠି ଯେଉଁ ଅନଶନରେ ବସିଥିଲେ ସୋନମ ୱାଙ୍ଗଚୁକ, ସିଏ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ବିସ୍ଫୋରକ ବୟାନ ଦେଇକରି ଭିଡ଼ିଓ କରୁଥିଲେ, ଯାହାକି ସ୍ଥାନୀୟ ଯୁବକମାନଙ୍କୁ ଆନ୍ଦୋଳନ କରିବା ପାଇଁ ସୁରାଗ ଦେଉଥିଲା, ଯାହା ପାଇଁ ବର୍ତ୍ତମାନ ସାରା ଲେହରେ ବର୍ତ୍ତମାନ ବାସନ୍ଦ କରାଯାଇଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସୋସିଆଲ ମିଡ଼ିଆକୁ ରେ ଏଭଳିଆ ହିଂସ୍ର ମନୋଭାବ ନେଇକି, ହିଂସ୍ର ମନ୍ତବ୍ୟ ରଖିକି କେହି ଅପଲୋଡ଼ କରନ୍ତୁ ନାହିଁ, କଲେ ଆଇନ ଅନୁସାରେ ଦଣ୍ଡିତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ ଭିଡ଼ିଓ। ଏ ଭିଡ଼ିଓ ହେଉଛି ଜଣେ ମାସ୍କ ପିନ୍ଧିଛି, ଦେଖନ୍ତୁ। ଏଇ ହେଉଛି ଅସଲି ଦୋଷୀ। ଏଇ ହିଁ ପ୍ରଥମେ ହିଂସା କରିବା ପାଇଁ ଉପସ୍ଥିତ ଯୁବ ସଭାକୁ ବଢ଼େଇଥିଲା ଏବଂ ନିଜେ ସେ ଆଗେ ହିଂସା କରିଥିଲା ଏବଂ ଭାରତୀୟ ଜନତା ପାର୍ଟି ଏବଂ ସ୍ଥାନୀୟ କର୍ପୋରେଟ୍ କାର୍ଯ୍ୟାଳୟ ଭିତରକୁ ପଶିକି ପୋଡ଼ାଜଳା କରିବାର ନେତୃତ୍ୱ ନେଇଥିଲେ। ଏ ମହାଶୟଙ୍କର ନାମ ହେଉଛି, ଯେଉଁ କହିଲୁ ଆମେ, ପୋର୍ଟ ସଙ୍ଗ ସ୍ତାବିକ ସେପାଜ। ଇଏ ହେଉଛନ୍ତି କଂଗ୍ରେସର ଲୋକ। ଏବଂ ସେଠି ଏବେ ଯେତେବେଳେ ଗଣ୍ଡଗୋଳ ହେଲା, ପୋଡ଼ାଜଳା ହେଲା ଏବଂ ଏଇଟା ଗୋଟେ ଭାରତ ଭିତରେ ଗୋଟେ ଜେଏନ୍ଜି ମାନେ ଏକତ୍ରିତ ହେଉଛନ୍ତି, ଏଭଳି ବାର୍ତ୍ତା ଦେବାକୁ ଚେଷ୍ଟା କରାଗଲା କଂଗ୍ରେସ ଦଳ ତରଫରୁ। ଏହି ସମୟରେ ସୋନମ ୱାଙ୍ଗଚୁକ ପଛଘୁଞ୍ଚା ଦେଇଛନ୍ତି। ସେ କହୁଛନ୍ତି ସୋସିଆଲ ମିଡ଼ିଆରେ, ଯଦିଓ ଏଇଟା ଲେହବାସୀଙ୍କର ଆକ୍ରୋଶ, ଯେହେତୁ ତାଙ୍କର ଦାବି ପୂରଣ କରାଯାଉ ନାହିଁ, ଇଏ ତାଙ୍କର ଆକ୍ରୋଶ ହେଇକି ହିଂସ୍ର ହୋଇପଡ଼ିଛନ୍ତି, କିନ୍ତୁ ଏ ହିଂସ୍ରକୁ ମୁଁ ନିନ୍ଦା କରୁଛି, ଏଭଳି ହିଂସାତ୍ମକ କାର୍ଯ୍ୟକ୍ରମ ଆଗକୁ ନ ହେଉ। କିନ୍ତୁ କଂଗ୍ରେସ ଦଳ ଅଲ୍ ଇଣ୍ଡିଆରେ ଯେତେ ନେତା ଅଛନ୍ତି, ବଡ଼ ବଡ଼ ନେତା, ସେମାନେ ୟାକୁ ପୂର୍ଣ୍ଣ ସମର୍ଥନ ଜଣାଉଛନ୍ତି। ଏବଂ ଏଇ ଯେଉଁ ଆମେ ଆପଣଙ୍କୁ କହିଲୁ ତାଙ୍କର କାଉନସିଲର, ସିଏ ଏ ବିଷୟରେ ଚୁପ୍ ହେଇକି ରହିଛନ୍ତି, ଏପର୍ଯ୍ୟନ୍ତ ଲୁଚି ହେଇଛନ୍ତି, ଦେହ ଛପା ଦେଇଛନ୍ତି ଗିରଫ ଭୟରେ। ସାରା ଭାରତବର୍ଷର ନେତାମାନେ ହିଂସ୍ର ଆନ୍ଦୋଳନକୁ ଜେଏନ୍ଜି ବୋଲି କହୁଛନ୍ତି। ଯେତେବେଳେ ସୋନମ କହୁଛନ୍ତି, ନାଇଁ ନାଇଁ, ମୁଁ ଜେଏନ୍ଜି ଶବ୍ଦ କହିନି, ଏଠି ଯୁବଗୋଷ୍ଠୀ ଅଛନ୍ତି, ତ ସେଠି କହୁଛନ୍ତି ଆମେ ଜେଏନ୍ଜି ନୁହେଁ। କଂଗ୍ରେସର ଏଠି କୁହାହେଉଛି ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଠିକ୍ ଥିଲା, ଏ ଜେଏନ୍ଜି ମାନେ ଠିକ୍ କରୁଛନ୍ତି, ତାଙ୍କର ଅଧିକାରକୁ ଛଡ଼େଇ ନେବା ପାଇଁ ଆନ୍ଦୋଳନ କରୁଛନ୍ତି। ଆମେ ଆପଣଙ୍କୁ ଏଇଠି କହିବୁ, ଲଦାଖରେ ଯେଉଁ ଯୁବଗୋଷ୍ଠୀ କୁହନ୍ତୁ, ଲେ ନାଇଁ, ଏଇ ଯେଉଁ ଆପଣଙ୍କର ଜେଏନ୍ଜି କୁହନ୍ତୁ, ଯାହା କୁହନ୍ତୁ, ଛୋଟ ଅଞ୍ଚଳଟେ, ଏଠି 3 ଲକ୍ଷ ସମୁଦାୟ ପପୁଲେସନ୍। ୟା ଭିତରେ 13 ବର୍ଷରୁ 28 ବର୍ଷ ଭିତରେ ଯେଉଁମାନଙ୍କୁ ଜେଏନ୍ଜି କୁହାଯାଉଛି, ସେମାନଙ୍କ ସଂଖ୍ୟା ମାତ୍ର 17,000। ଏ 17,000କୁ କଂଗ୍ରେସ ତରଫରୁ କୁହାହେଉଛି ଲକ୍ଷ ଲକ୍ଷ ଲୋକ, ଆରେ ସଂଖ୍ୟା 17,000। ଏବଂ ଆପଣ ଦେଖିବେ, ଏଇ ଯେଉଁ ଚାଲିଛି ଆନ୍ଦୋଳନ, ଏ ଆନ୍ଦୋଳନ ପଛରେ ଷଡ଼ଯନ୍ତ୍ର କେମିତି ବାରି ହେଉଛି, ଆଉ ଗୋଟେ ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ। I love Allah, ଏଭଳି ଗୋଟେ ଆନ୍ଦୋଳନ, ବିରାଟ ବଡ଼ ରାଲି ବାହାରିଲା ସମାନ ସମୟରେ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ସମାନ ସମୟରେ ବାହାରିଲା। ୟା ପାଇଁ ପୋଲିସର ପାରମିସନ୍ ନଥିଲା ଏବଂ ବହୁତ ଜାଗାରେ ନାବାଳିକା କନ୍ୟାମାନଙ୍କୁ ମଧ୍ୟ ନେଇକି ଆନ୍ଦୋଳନ କରାଗଲା, ଯେମିତି ପୋଲିସ କିଛି କରିପାରିବ ନାହିଁ। ତ ୟା ପଛରେ କିଏ ରହୁଛି? ଯଦିଓ ଏଇଟା ସକ୍ସେସ୍ ହେଲା ନାହିଁ, କାରଣ ହିନ୍ଦୁମାନେ ତା ବିରୁଦ୍ଧରେ I love ମହାଦେବର ନାରା ଲଗେଇକି ରାଲି ବାହାର କଲେ। ଆମେ ଦୁଇଟା ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଲୁ ଯେ ଏଇ ସ୍ଥିତିରେ ୟାକୁ କରୁଛି କିଏ, ଏସବୁ ଘଟଣା ପଛରେ କିଏ? ଏସବୁ ଘଟଣା ପଛରେ ସେଇ ଲୋକ ନୁହନ୍ତି ତ କିଛି ଦିନ ତଳେ ଯିଏ କହିଥିଲେ ଯେ ଭାରତବର୍ଷର ଛାତ୍ର, ଜେଏନ୍ଜି ଯୁବକମାନେ ରାଜରାସ୍ତାକୁ ଆସନ୍ତୁ, ହିଂସ୍ରକ ହୁଅନ୍ତୁ, ବାଂଲାଦେଶ ନେପାଳଙ୍କ ଭଳି ଏଠି ବର୍ତ୍ତମାନର ଯେଉଁ ସତ୍ତାରେ କ୍ଷମତାଧାରୀମାନେ ଅଛନ୍ତି ତାଙ୍କୁ ପରିବର୍ତ୍ତନ କରିଦିଅନ୍ତୁ, ଆପଣମାନଙ୍କର ଦାୟିତ୍ୱ ସମ୍ବିଧାନକୁ ବଞ୍ଚେଇବା, ଆପଣଙ୍କ ମାନଙ୍କର ଦାୟିତ୍ୱ ଦେଶକୁ ବଞ୍ଚେଇବା ଏବଂ ନିଜ ଅଧିକାରକୁ ସାବ୍ୟସ୍ତ କରିବା, ସେଇ ବ୍ୟକ୍ତିଙ୍କର ଷଡ଼ଯନ୍ତ୍ର ଏଠି ନାହିଁ ତ? ଏବଂ ଯଦି ଅଛି, ଏ ସରକାର କ'ଣ କରୁଛନ୍ତି? ତାଙ୍କୁ ପ୍ରମାଣ ସହ ଗିରଫ କାହିଁକି କରୁନାହାନ୍ତି? କାରଣ ତାଙ୍କୁ ଯଦି ଗିରଫ ନ କରାଯିବ, ଆଗାମୀ ଦିନରେ ଭାରତବର୍ଷ ଆହୁରି ବହୁତ କିଛି ହେବ। ମୁସଲମାନଙ୍କୁ ଉସ୍କେଇକି ଯେତେବେଳେ ଆଉ ପାରିଲେ ନାହିଁ, ଲେହରେ ଆରମ୍ଭ କରିଦେଲେ, ଲଦାଖରେ ଆରମ୍ଭ କରିଦେଲେ, ଆଗାମୀ ଦିନରେ ଅନ୍ୟ ସହରାଞ୍ଚଳକୁ ମଧ୍ୟ ଯିବ, ଅନ୍ୟ ରାଜ୍ୟକୁ ମଧ୍ୟ ଏ ବ୍ୟବସ୍ଥା ଯାଇପାରେ। ତ ଏଇ ସ୍ଥିତିରେ ହିନ୍ଦୁମାନେ କେମିତି ଏହାର ପ୍ରତିବାଦ କରୁଛନ୍ତି ଏବଂ I love Mahadev ନାଁରେ ରାଲି ବାହାର କରୁଛନ୍ତି, ବିରାଟ ରାଲି, ଆପଣ ତାର ଭିଡ଼ିଓ ଦେଖନ୍ତୁ। ଏବଂ ଆଉ ଜଣେ ଯେଉଁ ସ୍ୱାମୀ ନରେନ୍ଦ୍ରନାଥ, ଜଣେ ହିନ୍ଦୁ ସନ୍ଥ, ତାଙ୍କର ବକ୍ତବ୍ୟ ମଧ୍ୟ ଆମେ ଆପଣଙ୍କୁ ଶୁଣାଉଛୁ, ଶୁଣନ୍ତୁ।
हुई सरकार भारत में शांति, सद्भाव, विकास, विश्व पटल पर भारत का मान सम्मान, स्वाभिमान बढ़ रहा है, लेकिन कुछ कपट कलेवर का भेष धारण कर भारत की शांति, विकास, उत्कर्ष उनको हजम नहीं हो रहा। वो इस देश में अराजकता पैदा करना चाहते हैं, कानून को हाथ में लेना चाहते हैं।
ତ ପ୍ରିୟ ଦର୍ଶକ ବନ୍ଧୁ, ଜାଣିଶୁଣି ଲୋକମାନଙ୍କୁ ଉସ୍କେଇବା, ହିନ୍ଦୁ ମୁସଲମାନ ଭିତରେ ବିଭେଦ ସୃଷ୍ଟି କରିବା ଏବଂ ଯୁବଗୋଷ୍ଠୀଙ୍କୁ ବିଶୃଙ୍ଖଳା କରିବା ପାଇଁ ଉତ୍ସାହିତ କରିବା, ଏସବୁ କାମ କଂଗ୍ରେସ ଦଳର ଏବଂ ଏ ପ୍ଲାନିଂ କରୁଛନ୍ତି କଂଗ୍ରେସ ଦଳର ରାଜକୁମାର। ଏଥିପ୍ରତି ସରକାର ତ ଦୃଷ୍ଟି ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।